ରାଉରକେଲା କଲେଜରେ ଅର୍ଥନୀତି ବିଭାଗର ଛାତ୍ରଛାତ୍ରୀଙ୍କୁ ବିଦାୟ ସମ୍ବର୍ଦ୍ଧନା। ସେକ୍ଟର 4 ସ୍ଥିତ ରାଉରକେଲା କଲେଜ ରାଉରକେଲାର ଅର୍ଥନୀତି ବିଭାଗର ଯୁକ୍ତ 3 ଶେଷ ବର୍ଷ ଛାତ୍ରଛାତ୍ରୀମାନଙ୍କୁ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଅର୍ଥନୀତି ବିଭାଗର ମୁଖ୍ୟ ପ୍ରଫେସର ବୈଜୟନ୍ତୀ ବାରିକଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କଲେଜର ଅଧ୍ୟକ୍ଷ ଡକ୍ଟର ରବୀନ୍ଦ୍ର କୁମାର ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଆଶୀର୍ବଚନ ପ୍ରଦାନ କରିବା ସହ ସମର୍ପିତ ଭାବ, ଦୃଢ଼ ଇଚ୍ଛାଶକ୍ତି, ସମୟାନୁବର୍ତ୍ତିତା ଓ ଶୃଙ୍ଖଳିତ ଜୀବନ ଉପରେ ଗୁରୁତ୍ୱାରୋପ କରିଥିଲେ। ସେ ତାଙ୍କ ବକ୍ତବ୍ୟରେ କହିଲେ ଯେ ସଫଳତା ପାଇଁ କଷ୍ଟ କେବେ ପ୍ରତିବନ୍ଧକ ନୁହେଁ। ଏଥିପାଇଁ ସେ ମହାତ୍ମା ଗାନ୍ଧୀ, ନେପୋଲିୟନ ଓ ନିଜ ଜୀବନର ଉଦାହରଣ ଦେଇଥିଲେ। ପ୍ରଫେସର ବାରିକ ତାଙ୍କ ବକ୍ତବ୍ୟରେ ଭଲ ଅଭ୍ୟାସକୁ ଗୁରୁତ୍ୱ ଦେବା ସହ ପାଠପଢ଼ା ସମୟରେ ଛୋଟ ଛୋଟ ଖୁସିକୁ ଛାଡ଼ିଦେଲେ ଭବିଷ୍ୟତରେ ବଡ଼ ଖୁସି ପାଇପାରିବ ବୋଲି ମତ ରଖିଥିଲେ। ଶେଷରେ ଅଧ୍ୟାପିକା ସଲେହା ଅଲ୍ଲୀ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମକୁ ଛାତ୍ରୀ ଅଙ୍କିତା ନାୟକ ଓ ପ୍ରିୟଙ୍କା କୁମାରୀ ବିଶ୍ୱକର୍ମା ସଂଯୋଜନା କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ମନସ୍ମିତା ଓଝା, ଆର୍ଯ୍ୟନ ପ୍ରଖର, ଏଲିସ୍ ବାରା, ମନୀଷ ଚଲେକ କଲା, ଗିରିଜା ଶଙ୍କର ସ୍ୱାଇଁ, ପ୍ରତୀକ ପ୍ରମୁଖ ସହଯୋଗ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।